ରାବଣ ଏଇଠି ଗୋଟିଏ ଭୁଲ କରିଦେଲା। ସେ ବ୍ରହ୍ମାଙ୍କୁ ଯେତେବେଳେ ବରଦାନ ମାଗିଲା, ବ୍ରହ୍ମାଙ୍କୁ କହିଲା, ହେ ଜଗଦୀଶ୍ୱର, ମୋତେ ଏହି ବରଦାନ ଦିଅନ୍ତୁ, ନର ଆଉ ବାନରଙ୍କ ଛଡ଼ା ମୋତେ କେହି ମାରିପାରିବେନି। କାହିଁକି? ସେ ମନେ ମନେ ଏତେ ଗର୍ବ ଅହଙ୍କାର କରିଦେଲା, ସେ ମନେ ମନେ ଭାବିଲା, ନର ତ ହେଉଛି, ମନୁଷ୍ୟ ହେଉଛି ମୋ ପାଇଁ ଛାର, ଆଉ ବାନର ସାମାନ୍ୟ ବାନର, ସେ ମୋର କ'ଣ କରିବ? ସେ କହିଲା କି ନର ଆଉ ବାନରକୁ ଛାଡ଼ି ଦେଇକି ମୋତେ କେହି ବି ମାରିପାରିବେ ନାହିଁ। ମାନେ ଭଗବାନ ବି ମାରିପାରିବେନି, ନାରାୟଣ ବି ମାରିପାରିବେନି, ମାନେ କେହି ମାରିପାରିବେନି। ତେଣୁ କରିକି କେହି ବରଦାନ ବ୍ରହ୍ମା ତାକୁ ଦେଇଛନ୍ତି। ବ୍ରାହ୍ମଣ ଯଦି ରାବଣ ଏଇଠି ନ କହିଥାନ୍ତା ନର ବାନର, ତାହେଲେ ସେ ଅମର ହେଇଯାଇଥାନ୍ତା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା। ଦେଖନ୍ତୁ, ଆଜିର ରାମଚରିତମାନସରେ ମୁଁ ଆପଣଙ୍କୁ ଶୁଣେଇବି ବାଳକାଣ୍ଡର 176 ନମ୍ବର ଦୋହା ଆଉ 177 ନମ୍ବର ଦୋହା। ତ ଆଜି ଆମେ ପଢ଼ିବା ଯେଉଁ ଆମର ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ, ସେମାନେ କେମିତି ବରଦାନ ପ୍ରାପ୍ତ କଲେ ଆଉ କ'ଣ କ'ଣ ବରଦାନ ମାଗିଲେ, କେମିତି ତାଙ୍କୁ ବ୍ରହ୍ମା ଆସି ବର ଦେଲେ, ଆଜି ସେଇ ବିଷୟରେ ଆମେ ପଢ଼ିବା। ସେଇ ବିଷୟରେ ଅଛି, ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଆପଣଙ୍କ ସାମ୍ନାରେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ପଢ଼ିବା ରାମଚରିତମାନସ, ପ୍ରଭୁଙ୍କର କଥା ନା କ'ଣ କହୁଛନ୍ତି, ଆସନ୍ତୁ। 176 ନମ୍ବର ଦୁହା। ଉପଜେ ଯଦପି ପୁଲସ୍ତ୍ୟ କୁଲ, ପାବନ ଅମଲ ଅନୁପ, ତଦପି ମହୀସୁର ଶ୍ରାପବଶ ଭয়ে ସକଲ ଅଘରୂପ। ଦେଖନ୍ତୁ କ'ଣ କହୁଛନ୍ତି ନା, ସେମାନେ ପୁଲସ୍ତ୍ୟ ଋଷିଙ୍କର ପବିତ୍ର ନିର୍ମଳ ଅନୁପମ କୂଳରେ ଉତ୍ପନ୍ନ ହେଲେ ସତ, ତଥାପି ବ୍ରାହ୍ମଣମାନଙ୍କ ଅଭିଶାପ ହେତୁ ସେମାନେ ପାପୀ ହୋଇଗଲେ। ଦେଖନ୍ତୁ ଆଜ୍ଞା, ଯେଉଁ ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ ତିନି ଭାଇ ପୁଲସ୍ତ୍ୟଙ୍କ କୂଳରେ ଜନ୍ମ ହେଲେ। ତାପରେ 1 ନମ୍ବର ଚୌପାଇ। କିନ୍ନ ବିବିଧ ତପ ତିନିହୁ ଭାଇ, ପରମ ଉଗ୍ର ନହି ବରନି ସଜାଇ। ଗୟଉ ନିକଟ ତପ ଦେଖି ବିଧାତା, ମାଗହୁ ବର ପ୍ରସନ୍ନ ମଇ ତାତା। କ'ଣ କହୁଛନ୍ତି ଦେଖନ୍ତୁ, ତିନି ଭାଇ ଯାକ ଅନେକ ପ୍ରକାର କଠୋର ତପସ୍ୟା କଲେ। ଯେଉଁ ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ ତିନି ଜଣ ଅତ୍ୟନ୍ତ କଠୋର ତପସ୍ୟା କରିବାକୁ ଲାଗିଲେ, ଯେଉଁ ତପସ୍ୟାରେ କି ପୃଥିବୀ ଥରହର ହେଲା, ଏ ଭବମଣ୍ଡଳ ଡରିବାକୁ ଲାଗିଲା, ଇନ୍ଦ୍ର ମଧ୍ୟ ଭୟଭୀତ ହୋଇଗଲେ। ତାଙ୍କର ଏଇ ତପସ୍ୟାରେ ବ୍ରହ୍ମା ଦେଖିକି ପ୍ରସନ୍ନ ହେଲେ। ବ୍ରହ୍ମାଙ୍କୁ ତପସ୍ୟା ସେ କରୁଥିଲେ, କାହିଁକି ରାବଣ ମାନେ ପ୍ରାୟ କେହି ନାରାୟଣଙ୍କୁ ତପସ୍ୟା କରନ୍ତିନି। ଜାଣିଛନ୍ତି ନାରାୟଣ ବଡ଼ ଫଳ କିଛି ଦେବେନି। ସେ ତପସ୍ୟା କାହାକୁ କରିବେ? ବ୍ରହ୍ମାଙ୍କୁ କରିବେ, ନହେଲେ ମହାଦେବଙ୍କୁ କରିବେ। ସେ ଦୁଇ ଜଣଙ୍କୁ ତପସ୍ୟା କରି ବରଦାନ ପାଇବେ। ଦେଖନ୍ତୁ ନା, ତିନି ଭାଇ ଯାକ ଅନେକ ପ୍ରକାର କଠୋର ତପସ୍ୟା କଲେ। ସେମାନଙ୍କର ଉଗ୍ର ତପ ଦେଖିକି ବ୍ରହ୍ମା ସେମାନଙ୍କ ନିକଟକୁ ଯାଇ କହିଲେ, ହେ ବତ୍ସ, ମୁଁ ପ୍ରସନ୍ନ ହୋଇଛି, ବର ମାଗ। ଦେଖନ୍ତୁ, ବ୍ରହ୍ମା ଆସି ପହଞ୍ଚିଗଲେ ତିନି ଭାଇଙ୍କ ପାଖରେ, କହିଲେ ବର ମାଗ। ତିନି ଭାଇ ଯାକ କ'ଣ ବର ମାଗୁଛନ୍ତି ଦେଖନ୍ତୁ, 2 ନମ୍ବର ଚୌପାଇ। କରି ବିନତି ପଦ ଗହି ଦଶ ଶୀଷ, ବୋଲେ ବଚନ ସୁନହୁ ଜଗଦୀଶ। ହମ କହୁ କେ ମରହି ନ ମାରେ, ବାନର ମନୁଜ ଜାତି ଦୂରବାରେ। ଫାଷ୍ଟ ରାବଣକୁ କହିଲେ ତୁ ବରଦାନ ମାଗ। ରାବଣ କ'ଣ ବରଦାନ ମାଗୁଛି ନା, ରାବଣ ବିନୟ ପ୍ରକାଶ କରି ପାଦ ଧରି କହିଲା, ହେ ଜଗଦୀଶ୍ୱର, ମୋତେ ଏହି ବର ଦିଅନ୍ତୁ ଯେ ନର ବାନର ଏ ଦୁଇ ଜାତିକୁ ଛାଡ଼ି ମୁଁ ଅନ୍ୟ କାହାରି ହାତରେ ମରିବି ନାହିଁ। ରାବଣ ଏଇଠି ଗୋଟିଏ ଭୁଲ କରିଦେଲା। ସେ ବ୍ରହ୍ମାଙ୍କୁ ଯେତେବେଳେ ବରଦାନ ମାଗିଲା, ବ୍ରହ୍ମାଙ୍କୁ କହିଲା, ହେ ଜଗଦୀଶ୍ୱର, ମୋତେ ଏହି ବରଦାନ ଦିଅନ୍ତୁ, ନର ଆଉ ବାନରଙ୍କ ଛଡ଼ା ମୋତେ କେହି ମାରିପାରିବେନି। କାହିଁକି? ସେ ମନେ ମନେ ଏତେ ଗର୍ବ ଅହଙ୍କାର କରିଦେଲା, ସେ ମନେ ମନେ ଭାବିଲା, ନର ତ ହେଉଛି, ମନୁଷ୍ୟ ହେଉଛି ମୋ ପାଇଁ ଛାର, ଆଉ ବାନର ସାମାନ୍ୟ ବାନର, ସେ ମୋର କ'ଣ କରିବ? ସେ କହିଲା କି ନର ଆଉ ବାନରକୁ ଛାଡ଼ି ଦେଇକି ମୋତେ କେହି ବି ମାରିପାରିବେ ନାହିଁ, ମାନେ ଭଗବାନ ବି ମାରିପାରିବେନି, ନାରାୟଣ ବି ମାରିପାରିବନି, ମାନେ କେହି ମାରିପାରିବେନି। ତେଣୁ କରିକି କେହି ବରଦାନ ବ୍ରହ୍ମା ତାକୁ ଦେଇଛନ୍ତି। ବ୍ରାହ୍ମଣ ଯଦି ରାବଣ ଏଇଠି ନ କହିଥାନ୍ତା ନର ବାନର, ତାହେଲେ ସେ ଅମର ହେଇଯାଇଥାନ୍ତା। କାରଣ ନର ବାନରକୁ ଛାଡ଼ିକି ମୋତେ କେହି ମାରିପାରିବେ ନାହିଁ। ଯଦି ମାରିବେ, କେବଳ ନର ମାରିବେ, ମନୁଷ୍ୟ ମାରିପାରିବ ଆଉ ବାନର ମାରିପାରିବ। ତାପରେ ଦେଖନ୍ତୁ 3 ନମ୍ବର ଚୌପାଇ। ଏବମସ୍ତୁ ତୁମ ବଡ଼ ତପ କିନ୍ନା, ମଇ ବ୍ରହ୍ମା ମିଲିତେ ହି ବର ଦିନ୍ନା। ପୁନି ପ୍ରଭୁ କୁମ୍ଭକର୍ଣ୍ଣ ପହି ଗୟଉ, ତେହି ବିଲୋକି ମନ ବିସ୍ମୟ ଭୟଉ। ଦେଖନ୍ତୁ ଆଜ୍ଞା, ତାପରେ ମୁଁ ଓ ବ୍ରହ୍ମା ମିଶି ତାକୁ ବର ଦେଇ କହିଲୁ। ଶିବ ପାର୍ବତୀଙ୍କୁ କହିଲେ, ମୁଁ ଓ ବ୍ରହ୍ମା ମିଶିକି ତାକୁ ବର ଦେଇକି କହିଲୁ, ଏବଂ ମସ୍ତୁ, ତୁମେ ବହୁତ ବଡ଼ ତପସ୍ୟା କରିଛ। ତାପରେ ବ୍ରହ୍ମା କୁମ୍ଭକର୍ଣ୍ଣ ନିକଟକୁ ଗଲେ, ତାକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ତାପରେ ବ୍ରହ୍ମା ମହାଦେବ ପାର୍ବତୀଙ୍କୁ କହୁଛନ୍ତି କି ବ୍ରହ୍ମା ବରଦାନ ଦେଇସାରିଲା ପରେ ତ ବ୍ରହ୍ମା ଯାଇ ପହଞ୍ଚିଗଲେ କୁମ୍ଭକର୍ଣ୍ଣଙ୍କ ପାଖରେ। ତ କୁମ୍ଭକର୍ଣ୍ଣକୁ ଯାଇକି ପଚାରିଲେ, ତୋର କ'ଣ ବର ଦରକାର ଅଛି କହ। ତାପରେ 4 ନମ୍ବର ଚୌପାଇ। ଯୋଉ ଏହି ଖଲ ନିତ କରବ ଆହାରୁ, ହୋଇ ସବ ଉଜାରି ସଂସାରୁ। ଶାରଦ ପ୍ରେରିତା ସୁମତି ଫେରି, ମାଗେସି ନିଦ ମାସ ଷଠ କେରି। ଦେଖନ୍ତୁ ଆଜ୍ଞା, ସେ ଭାବିଲେ ଏଇ ଦୁଷ୍ଟ ପ୍ରତିଦିନ ଯଦି ଆହାର କରିବ, ତାହେଲେ ସଂସାରକୁ ଉଜାଡ଼ି ଦେବ। ତେଣୁ ସେ ସରସ୍ୱତୀଙ୍କୁ ପଠାଇ ତାର ବୁଦ୍ଧି ବଣା କରିଦେଲେ। ଫଳରେ ସେ ଦିନେ ଜାଗ୍ରତ ରହିଲେ 6 ମାସ ଶୋଇବ ବୋଲିକିରି ବର ମାଗିଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ କୁମ୍ଭକର୍ଣ୍ଣ ଥିଲା ବହୁତ ବିଶାଳ, ସେ ଅତ୍ୟନ୍ତ ଶକ୍ତିଶାଳୀ ଆଉ ବହୁତ ଖାଉଥିଲା। ନାରାୟଣ ଦେଖିଲେ ଯଦି ସେ ଏମିତି ଖାଇବ, ଇଏ ସଂସାରକୁ ଉଜାଡ଼ି ଦେବ। ସେ ମା ସରସ୍ୱତୀଙ୍କୁ ପଠେଇଲେ ଆଉ ମା ସରସ୍ୱତୀ ଯାଇକି ତାର ବୁଦ୍ଧିକି ଭ୍ରଷ୍ଟ କରିଦେଲେ। ଆଉ ସେ ଏହି ବରଦାନ ମାଗିଲା କି ଦିନେ ଜାଗ୍ରତ ରହିଲେ 6 ମାସ ଶୋଇବ, ଯୋଉ ଦିନ ଉଠିବ ସେଇଦିନ ଖାଇବ, ପୁଣି ଶୋଇବ। ତାପରେ 177 ନମ୍ବର ଦୁହା। ଗଏ ବିଭୀଷଣ ପାସ ପୁନି କହୟୁ ପୁତ୍ର ବର ମାଗୁ। ତେହି ମାଗେଉ ଭଗବନ୍ତ ପଦ କମଲ ଅବଲ ଅନୁରାଗୁ। ଦେଖନ୍ତୁ ଆଜ୍ଞା, ତାପରେ ବ୍ରହ୍ମା ବିଭୀଷଣଙ୍କ ପାଖକୁ ଯାଇ କହିଲେ, ପୁଅ, ବର ମାଗ। ବିଭୀଷଣ ଭଗବାନଙ୍କ ଚରଣ କମଳରେ ନିର୍ମଳ ନିଷ୍କାମ ଅନନ୍ୟ ପ୍ରେମ ମାଗିଲେ। ଦେଖନ୍ତୁ ଆଜ୍ଞା, ବିଭୀଷଣ ଯେତେବେଳେ କହିଛନ୍ତି, ବିଭୀଷଣ ଥିଲେ ବହୁତ ବଡ଼ ଭକ୍ତ ପ୍ରଭୁଙ୍କ, ନାରାୟଣଙ୍କର ବଡ଼ ଭକ୍ତ ଥିଲେ ବିଭୀଷଣ। ସେ ନାରାୟଣଙ୍କୁ ପୂଜା କରୁଥିଲେ। ତେଣୁ ଯେତେବେଳେ ତାଙ୍କୁ ବ୍ରହ୍ମା ଯାଇ କହିଛନ୍ତି, ବିଭୀଷଣ, ତୁମେ ବରଦାନ ମାଗ, ବିଭୀଷଣ ମାଗୁଛନ୍ତି କି ପ୍ରଭୁ, ମୋତେ ନାରାୟଣଙ୍କ ଚରଣରେ ଅନନ୍ୟ ପ୍ରେମ, ଅନନ୍ୟ ଭକ୍ତି ପ୍ରଦାନ କରନ୍ତୁ, ମୋର ଆଉ କିଛି ବି ଦରକାର ନାହିଁ। ଇଏ ହେଉଛି ପ୍ରକୃତ ଭକ୍ତର ପରିଚୟ, ପ୍ରକୃତ ସନ୍ଥର ପରିଚୟ। ତାପରେ 1 ନମ୍ବର ଚୌପାଇ। ତିନହି ଦେଇ ବର ବ୍ରହ୍ମ ସିଧାଏ, ହରଷିତ ତେ ଆପନେ ଗୃହ ଆଏ। ମୟ ତନୁଜା ମନ୍ଦୋଦରୀ ନାମା, ପରମ ସୁନ୍ଦରୀ ନାରୀ ଲାଲାମା। ତାଙ୍କୁ ବର ଦେଇ ବ୍ରହ୍ମା ଚାଲିଗଲେ ଓ ତିନି ଭାଇ ଆନନ୍ଦରେ ନିଜ ଘରକୁ ଫେରିଲେ। ମୟ ଦାନବର ମନ୍ଦୋଦରୀ ବୋଲି ଗୋଟିଏ ପରମ ସୁନ୍ଦରୀ ଓ ନାରୀ ଶିରୋମଣି କନ୍ୟା ଥିଲା। ଦେଖନ୍ତୁ ଆଜ୍ଞା, ମୟ ଦାନବର ଗୋଟେ ସୁନ୍ଦରୀ କନ୍ୟା ଥିଲା, ଯାହାର ନାମ ହେଉଛି ମନ୍ଦୋଦରୀ। ଆଉ ମନ୍ଦୋଦରୀକି କିଏ ବିବାହ କରିଥିଲେ? ଆପଣ ସମସ୍ତେ ତ ଜାଣିଛନ୍ତି, ମନ୍ଦୋଦରୀକି ରାବଣ ବିବାହ କରିଥିଲେ। କେମିତି ବିବାହ କଲେ ସେ ତ ଆଗ ଚୌପାରେ ଲେଖା ହେଇଯାଏ, ପଢ଼ିବା। କିନ୍ତୁ ଏବେ ଆମେ ଏବେ ଦେଖିଲେ କି କେମିତି ସେମାନେ ବରଦାନ ପାଇକି ଘରକୁ ଫେରି ଆସିଛନ୍ତି ଆଉ ତାଙ୍କର ଘରେ ପହଞ୍ଚିଛନ୍ତି। ତାପରେ ଏଠି ମୟଦାନବ କଥା ଆସିଲା। ମୟଦାନବର ଗୋଟେ ସୁନ୍ଦର କନ୍ୟା ଥିଲେ, ତାଙ୍କ ନାମ ହେଉଛି ମନ୍ଦୋଦରୀ। 2 ନମ୍ବର ଚୌପାଇ। ସୋଇ ମୟଦିନୀ ରାବଣ ଆନି, ହୋଇ ଯାତୁ ଧାନପତି ଜାନି। ହରଷିତ ଭୟଉ ନାରୀ ଭଲି ପାଇ, ପୁନି ଦୋ ବନ୍ଧୁ ବିଆ ହେସି ଯାଇ। ଦେଖନ୍ତୁ ଆଜ୍ଞା, ରାବଣ ରାକ୍ଷସ ମାନଙ୍କ ରାଜା ହେବ ଜାଣି ମୟ ସେଇ କନ୍ୟାଟି ଆଣି ରାବଣକୁ ପ୍ରଦାନ କଲା।
ଉତ୍ତମ ସ୍ତ୍ରୀଟିଏ ପାଇ ରାବଣ ପ୍ରସନ୍ନ ହୋଇଗଲା ଏବଂ ତାପରେ ଯାଇ ଦୁଇ ଭାଇଙ୍କର ବିବାହ କରାଇ ଦେଲା। ଦେଖନ୍ତୁ ଆଜ୍ଞା, ଆମର ଯେତେବେଳେ ମୟଦାନବ ଜାଣିଲା ରାବଣ ରାକ୍ଷସମାନଙ୍କ ରାଜା ହେବାକୁ ଯାଉଛି, ସିଏ ଆଣିକି ତାର କନ୍ୟା ମନ୍ଦୋଦରୀକୁ ରାବଣକୁ ପ୍ରଦାନ କରିଛି। କିନ୍ତୁ ଆମେ କୋଉ କୋଉ ଜାଗାରେ ଦେଖୁଛନ୍ତି, ଅନେକ ଜାଗାରେ ଲେଖା ହେଇଛି ବା ଦେଖିବାକୁ ମିଳୁଛି, ରାବଣ ଯାଇକି ଜବରଦସ୍ତି ମନ୍ଦୋଦରୀକୁ ବିବାହ କରୁଛନ୍ତି ଆଉ ମୟଦାନବକୁ ମାରିକି, ମୟଦାନବକୁ ଧମକେଇକି ଜବରଦସ୍ତି ମନ୍ଦୋଦରୀକୁ ବିବାହ କରୁଛନ୍ତି। କିନ୍ତୁ ଏଠି ତ ରାମଚରିତ ମାନସରେ ଓଲଟା ଲେଖା ହେଇଛି। ରାମଚରିତ ମାନସରେ ଲେଖା ହେଇଛି ମୟଦାନବ ନିଜର କନ୍ୟାକୁ ନିଜେ ଆଣିକି ରାବଣକୁ ବିବାହ କରାଉଛି। ତ ଆମେ କାହାକୁ ସତ ବୋଲି ମାନିବା? ତ ଦେଖନ୍ତୁ ଆଜ୍ଞା, ପୁରାଣ ଗୋଟେ ଏମିତି ଜିନିଷ, ବହୁତ ବଡ଼ ରହସ୍ୟ। ତେଣୁ ଆମକୁ ବା ଆପଣମାନଙ୍କୁ ବୁଝି ବିଚାରି ପଢ଼ିବାକୁ ପଡ଼ିବ, କୋଉଟା ଠିକ୍ କୋଉଟା ଭୁଲ ଜାଣିବାକୁ ପଡ଼ିବ। ଦେଖନ୍ତୁ, ମୟଦାନବ ଆଣିକି ତାର କନ୍ୟାକୁ ରାବଣକୁ ଦେଇ ଦେଇଛି। ତାପରେ 2 ନମ୍ବର ଚୌପାଇ। ସୋଇ ମୟଦି ନିରାବନିଆନି ହୋଇ ଯାତୁ ଧନପତି ଜାନି, ହରଷିତ ଭୟଉ ନାରୀ ବଲି ପାଇ ଫୁନି ଦৌ ବନ୍ଧୁ ବିଓସି। ମୟଦାନବ ଆଣିକି ଦେଇଦେଲା। ତାପରେ ରାବଣ ବିବାହ କରିସାରିଲା ପରେ ତାର ଦୁଇ ଭାଇ ବିଭୀଷଣ ଆଉ କୁମ୍ଭକର୍ଣ୍ଣକୁ ମଧ୍ୟ ବିବାହ କରାଇ ଦେଲା। 3 ନମ୍ବର ଚୌପାଇ। ଗିରି ଚିକୁଟ ଏକ ସିନ୍ଧୁ ମଝାରି, ଗିରି ତ୍ରିକୁଟ ଏକ ସିନ୍ଧୁ ମଝାରି, ବିଧି ନିର୍ମିତ ଦୁର୍ଗମ ଅତି ଭାରି, ସୋଇ ମୟ ଦୀନ ବହୁରି ସୱାରା, କନକ ରଚିତ ମଣି ଭବନ ଅପାରା। ଦେଖନ୍ତୁ ଆଜ୍ଞା, ସମୁଦ୍ର ମଝିରେ ତ୍ରିକୁଟ ନାମକ ଏକ ପର୍ବତ ଉପରେ ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ଗୋଟିଏ ବିରାଟ ଦୁର୍ଗ ଥିଲା। ମହାନ ମାୟାବୀ ଓ ନିପୁଣ କାରିଗର ମୟଦାନବ ତାହାକୁ ପୁଣି ଥରେ ଉତ୍ତମ ରୂପେ ସଜାଡ଼ି ଦେଇଥିଲା। ସେଥିରେ ମଣି ମୁକ୍ତା ଖଞ୍ଜା ଯାଇଥିଲା। ଅଗଣିତ ସୁବର୍ଣ୍ଣ ମହଲ ଥିଲା, ଯାହାକୁ ଆମେ କହୁଛନ୍ତି ଲଙ୍କା, ଶ୍ରୀଲଙ୍କା, ଯୋଉଠି ରାବଣର କ'ଣ, ଯୋଉଟା ରାବଣର ଥିଲା ରାଜମହଲ। ଦେଖନ୍ତୁ ଆଜ୍ଞା, ସେ ଲଙ୍କା କାହାର ଥିଲା ନା ସମୁଦ୍ର ମଝିରେ ତ୍ରିକୁଟ ନାମକ ଏକ ପର୍ବତ ଉପରେ, ସେ ସମୁଦ୍ର ମଝିରେ ଗୋଟେ ପର୍ବତ ଥିଲା। ସେଇ ପର୍ବତ ଉପରେ ଗୋଟେ ବଡ଼ ନଗର ବସିଥିଲା ବା ବଡ଼ ଗୋଟେ ବିରାଟ ଦୁର୍ଗ ଥିଲା। ସେଇ ବିରାଟ ଦୁର୍ଗଟି ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ଥିଲା। ବ୍ରହ୍ମା ତାକୁ ତିଆରି କରିଥିଲେ ଆଉ ସେ ଅତ୍ୟନ୍ତ ସୁନ୍ଦର ଥିଲା। ପୁରା ସୁନାରେ ସବୁ ସୁନା ମଣି ମୁକ୍ତା ସବୁ ଖଞ୍ଜା ହୋଇଥିଲା। ସେ ମାନେ ଭଙ୍ଗାରୁଜା ହେଇଯାଇଥିଲା, ତାକୁ ପୁଣି ଆଉଥରେ ମୟଦାନବ ସଜାଡ଼ି ଦେଇଥିଲା। ତାପରେ 4 ନମ୍ବର ଚୌପାଇ। ଭୋଗାବତୀ ଯଶି ଅହି କୁଲ ବାସା, ଅମରାବତୀ ଯଶି ଶକ୍ର ନିବାସା, ତିନତେ ଅଧିକ ରମ୍ୟ ଅତି ବଙ୍କା, ଜଗ ବିଖ୍ୟାତ ନାମ ତେହି ଲଙ୍କା। ଦେଖନ୍ତୁ ଆଜ୍ଞା, ସେଇ ତାର ଜଗତ ବିଖ୍ୟାତ ନାମ ଲଙ୍କା ହେଲା। କଣ କହୁଛନ୍ତି ନା ନାଗକୂଳ ରହିବା ପାଇଁ, ନାଗକୂଳ ରହିବା ପାଇଁ ଯେଉଁ ଭୋଗାବତୀପୁର ରହିଛି, ଯେଉଁ ଭୋଗାବତୀପୁର ରହିଛି, ଇନ୍ଦ୍ରଙ୍କ ରହିବା ପାଇଁ ସ୍ୱର୍ଗଲୋକରେ ଯେଉଁ ଇନ୍ଦ୍ରା ଅମରାବତୀ ରହିଛି, ସେଇ ଦୁର୍ଗଟି ସେଇ ସବୁ ପୁରୀ ଠାରୁ ମଧ୍ୟ ଅଧିକ ସୁନ୍ଦର ଥିଲା ଓ ଦୁର୍ଗମ ଥିଲା। ଦେଖନ୍ତୁ, ସେଇ ଯେଉଁ ଦୁର୍ଗଟି ବ୍ରହ୍ମା ନିର୍ମିତ କରିଥିଲେ, ସେଇ ଦୁର୍ଗଟି ଅତ୍ୟନ୍ତ ସୁନ୍ଦର ଆଉ ଅତ୍ୟନ୍ତ ମନୋହର ଥିଲା। ଏମିତି ବି ଯେଉଁ ଆମର ଦେବତାଙ୍କର ବା ଇନ୍ଦ୍ରଙ୍କର ରାଜଧାନୀ ଅମରାବତୀ ଠାରୁ ବି ଅଧିକ ସୁନ୍ଦର ଥିଲା। ଆଉ ସେଇ ଦୁର୍ଗକୁ ଏ ସାରା ଜଗତ ଲଙ୍କା ନାମରେ ଜାଣିଲା, ଲଙ୍କା ନାମରେ ପ୍ରସିଦ୍ଧ ହେଲା। ଦେଖନ୍ତୁ ଆଜ୍ଞା, ରାବଣର ଲଙ୍କା, ରାବଣର ଶ୍ରୀଲଙ୍କା, ସେ ପ୍ରଥମେ ତାକୁ ବ୍ରହ୍ମା ହିଁ ନିର୍ମିତ କରିଥିଲେ। ଆଉ ସେ ଏତେ ସୁନ୍ଦର ଥିଲା, ଏତେ ସୌନ୍ଦର୍ଯ୍ୟ ଥିଲା, ତାର ପରିକଳ୍ପନା ମଧ୍ୟ କରିହେବ ନାହିଁ। ଆପଣଙ୍କୁ ଆଜି ରାମଚରିତମାନସ 2ଟା ଦୋହା ସହିତ 8ଟା ଚୌପାଇ ଶୁଣେଇଛି। କେମିତି ଲାଗିଲା ମୋତେ ଜଣେଇବେ। ପୁଣି କାଲିକି ଆମେ ଶୁଣିବା ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣଙ୍କ ବିଷୟରେ। ତ ଆଜି ତ ସମୟ ଆମକୁ ଇସାରା କଲାଣି, ଏଇଠି ବିଦାୟ ନେବା। ରହିଲି ଆଜ୍ଞା, ଶ୍ରୀରାମ ଜୟ ରାମ ଜୟ ଜୟ।